ଏଠି ଗଛରେ କୋଇଲି ଗାଏ କବିତା, ଏଠି ଆରିସା ଚକୁଳି କେତେ ଯେ ପିଠା। ଏ କଥା ଭାବିଦେଲେ ମନ ହେଇଯାଏ ବଢ଼ିଆ ବଢ଼ିଆ। ମୁଁ ଗର୍ବରେ କହୁଛି, ଆମେ ହେଉଛେ ଓଡ଼ିଆ। ଗୋଟେ ରଜ ଗୋଟେ ଏମିତିକା ପର୍ବ। ଜଗନ୍ନାଥ ଭାଇ କହୁଥିଲେ, ଏବେ ସାରା ପୃଥିବୀରେ ରଜ ପାଳନ କଲେଣି।
ଏଇ ମ୍ୟୁଜିକାଲ ନାଇଟ୍ର ଅପେକ୍ଷାରେ ସମସ୍ତେ ଅଛନ୍ତି ଆଉ ଏଇ ମ୍ୟୁଜିକାଲ ନାଇଟ୍କୁ ପ୍ରେଜେଣ୍ଟ କରିବେ ଆସମ ଲାଇଭ୍ ବ୍ୟାଣ୍ଡ। ତ ମୁଁ ଚାହିଁବି ଆରମ୍ଭ।
ଦେଖି ତୋ ଚେହେରା ବର୍ଷା ରାନୀ ଆଉ ତୁଇ ମୁଇଁ ତୋର ବାଦଲ ରାଜା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ରଜ ମହୋତ୍ସବର ଫାଷ୍ଟ ଡେ। ତ ଆଜି ପପୁ ଭାଇ ଆସିଛନ୍ତି ରଜ ମହୋତ୍ସବ ପ୍ରୋଗ୍ରାମର ଇଏ କରିବା ପାଇଁ। ତ ଚାଲନ୍ତୁ ଯିବା ଆଉ ମୁଁ ଆପଣଙ୍କୁ ଦେଖେଇବି। ନୟାପଲ୍ଲୀଠାରେ ରଜ ମହୋତ୍ସବ ଆରମ୍ଭ ହେଇଛି, ଆଜି ପ୍ରଥମ ଡେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇ ବୁଲେଇ ସବୁଆଡ଼େ ଦେଖେଇବି ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ନୟାପଲ୍ଲୀ ରଜ ମହୋତ୍ସବର ପ୍ରଥମ ଦିନର ଦୃଶ୍ୟ। ସେପଟେ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି। ଏପଟେ ସବୁ କମ୍ପାନୀ ଷ୍ଟଲ୍ ଲାଗିଛି, ଗାଡ଼ି ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଫୁଡ ଷ୍ଟଲ୍ ଗୁଡ଼ା ଲାଗିଛି।
ଶୁଭୁନି। ଆଚ୍ଛା, ଏଇପଟ ସାଇଡ୍ରେ, ମୋ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯେତେ ଜଣ ଅଛନ୍ତି, ଟିକେ ଜୋରସୋର ଚିଲେଇ। ରାଇଟ୍ ହ୍ୟାଣ୍ଡରେ ମେକ୍ ସମ୍ ନଏଜ୍। ଓକେ, ଆସିଲାନି ଆୱାଜ। ଏପଟ ସାଇଡ୍ରେ, ଲେଫ୍ଟରେ କେତେ ଜଣ ଅଛନ୍ତି, ଜୋରସେ ଚିଲାନ୍ତୁ। ହୋ, ଦେଖିଲେ ଏନର୍ଜି ଦେଖିଲେ? ଲେଫ୍ଟରେ ଯେତେ ଜଣ ଅଡିଏନ୍ସ ଅଛନ୍ତି, ସମସ୍ତଙ୍କ ଏନର୍ଜି ଏଇଠି ଅଛି। ତ ମୁଁ ଚାହିଁବି ସମସ୍ତେ ମିଶିକି ଗୋଟେ ଜୋରସୋର ତାଳି ଦିଅନ୍ତୁ ପ୍ରଥମେ ନିଜ ପାଇଁ। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏଇ ପ୍ରୋଗ୍ରାମକୁ, ସେ ହେଉଛନ୍ତି କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ। ତାଙ୍କ ପାଇଁ, ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ପ୍ରଥମେ ପ୍ଲିଜ। ଆକ୍ଚୁଆଲି ତାଳି ଦେଲେ କ'ଣ, ତାଙ୍କୁ ମଞ୍ଚକୁ ଡାକିବା ଦରକାର, ଯେମିତି ଲାଗିବ କି ତାଙ୍କ ଅଡିଏନ୍ସ ମାନେ ଫୁଲ୍ ଫେଜ୍ ରେଡି ଅଛନ୍ତି। ମୁଁ କହିବି we want, ଆପଣମାନେ କହିବେ ପପୁ ପମପମ୍, ତାହେଲେ ସାର୍ ଷ୍ଟେଜକୁ ଆସିବେ। କ'ଣ କହୁଛନ୍ତି, କହିବେ? ଆଚ୍ଛା, ଆପଣମାନେ ଫାର୍ଷ୍ଟ କହିଲେ, ରେଡି ଅଛନ୍ତି ନା ନାଇଁ ଷ୍ଟାର୍ଟ କରିବା ପାଇଁ? ଆରେ ବାପରେ! ତ ମୁଁ କହୁଛି we want, ଆପଣମାନେ କହିବେ ପପୁ ପମପମ୍, ତାହେଲେ ଯାଇକି ସାର୍ ଷ୍ଟେଜକୁ ଚଢିବେ। କହିବେ? On the count of three ସମସ୍ତେ କହିବେ we want. ଶୁଭୁନି। We want. ତାଳି ଦେଇକି, ତାଳି ଦେଇକି, ଦି ହାତରେ ତାଳି ଦିଅନ୍ତୁ। We want, we want, we want. Yes. So let's welcome the comedy king of Odisha, the one and only Papu Pom Pom. Yes.
ହଁ, କେତେବେଳେ ଲାଗେ ରାଉଡି ରାଠୋର, କେତେବେଳେ ହିରୋ ଖଣ୍ଡେ। ଡାର୍ଲିଂ, ତମେ କିଏ କିଏ?
ଏଠି 12 ମାସରେ 13 ପରବ, ଲାଗେ ସବୁ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଏଠି ଗଛରେ କୋଇଲି ଗାଏ କବିତା, ଏଠି ଆରିସା ଚକୁଳି କେତେ ଯେ ପିଠା। ଏ କଥା ଭାବିଦେଲେ ମନ ହେଇଯାଏ ବଢ଼ିଆ ବଢ଼ିଆ। ମୁଁ ଗର୍ବରେ କହୁଛି, ଆମେ ହେଉଛେ ଓଡ଼ିଆ। ଗୋଟେ ରଜ ଗୋଟେ ଏମିତିକା ପର୍ବ। ଜଗନ୍ନାଥ ଭାଇ କହୁଥିଲେ ଏବେ ସାରା ପୃଥିବୀରେ ରଜ ପାଳନ କଲେଣି, କିନ୍ତୁ ଏତିକି ଜାଣିଥାନ୍ତୁ ଗର୍ବରେ ସହିତ ସେ ଗୀତ ସରିଲା ବେଳକୁ 2 ଜଣ ବସିଥିବେ। ସେ ଓଡ଼ିଶୀ ଡ୍ୟାନ୍ସର ଯିଏ ନାଚି ସାରିଲା ପରେ ଧନ୍ୟବାଦ ଦେବ, ଯାଉ ଆପଣ 2 ଜଣ ଓଡ଼ିଶୀକି ବୁଝନ୍ତି। ସେ କହିବେ, ନା ରେ ଭାଇ, ତମେ ସାରିକି ଗଲେ ଆମେ ଲାଇଟ୍ ସାଉଣ୍ଡ ଖୋଲିବୁ। ଇଏ ହେଉଛି ଓଡ଼ିଶାର ପରିସ୍ଥିତି। କିନ୍ତୁ ମୁଁ ଏବେ ଯାଇଥିଲି ସିଙ୍ଗାପୁର, ସେଠି ଓଡ଼ିଶୀ ଡ୍ୟାନ୍ସରେ ନାଚୁଛନ୍ତି ଲୋକ। କାରଣ ମୋତେ ସେତେବେଳେ ଲାଗିଲା, ଦାନ୍ତ ଖସିଗଲା ପରେ ହିଁ ଲୋକ ବୁଝନ୍ତି ନଡ଼ିଆର ଭ୍ୟାଲୁ କ'ଣ। ଓଡ଼ିଶା ଛାଡ଼ିଲା ପରେ ହିଁ ଆମେ ବୁଝୁ ଆମେ ଓଡ଼ିଆ ଜିନିଷଟା କ'ଣ। ଅସ୍ମିତାର କଥା ପଡ଼ିଲା, ମୋତେ ଭାରି ଭଲ ଲାଗେ ଯେ ଗୋଟେ ସରକାର ରାଜ୍ୟର ଉନ୍ନତି କରିବା ସହିତ ଓଡ଼ିଆତ୍ୱର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ରଜ 3 ଦିନ ଆପଣମାନେ ସତ କଥା, ଏତେ ଝିଅ ପିଲା ଅଛ, କହିବ କିଏ ତେଲ ଲଗାଉନ ରଜ 3 ଦିନ? ହାତ ଟେକିଲେ କେତେ ଜଣ ଲଗାଉନ? ସବୁ ଲଗାଉଛ। ମିଛ ମିଛ ଚପ୍ ମିଛ। ଚପଲ ପିନ୍ଧୁନ ବୁଲୁଛ, ହବ ନାହିଁ। ସକାଳୁ ଘରୁ ବାହାରିକି ଯିବ, ସୂର୍ଯ୍ୟ ବୁଡ଼ିଲା ପରେ ଆସିବ। ଇଏ ହେଉଛି ଆମ ରଜ ପର୍ବର ନିୟମ। କୋଉ ଝିଅ କଦଳୀ ପାଟୁଆ ପିନ୍ଧିକି ବୁଲିବା କଥା, ତମ ପାଦ ସ୍ଲିପ୍ କରିଯିବ। ଆଜିକାଲିଆ ଛୁଆଙ୍କୁ ମୁଁ ଜାଣିନାହିଁ। ଗୋଟେ ଝିଅକୁ ମୁଁ ଥରେ ପଚାରୁଛି, ଆଜି ପରା ମାଣବସା ଗୁରୁବାର, ତମେ ଗୋଟେ କିନା ଗୋଟେ ଧଳା ଶାଢ଼ୀ ନାଲି ଟିପ ପଡ଼ିଥିବ, ଗୋଟେ ଗାଧେଇ ପାଧେଇକି ପୁରା ଗୋଟେ ହଳଦୀ ଫଳଦୀ ଲଗେଇ ଘରେ ଏମିତି ଚୁଟି ଛାଡ଼ିକି ବୁଲିବ, ଲକ୍ଷ୍ମୀ କହିବେ ମୁଁ ଯିବା ଦରକାର ନାହିଁ, ମୋ ଆଗରୁ ଏ ଘରେ ଲକ୍ଷ୍ମୀ ପ୍ରେଜେଣ୍ଟ। ଆଉ ତମେ କ'ଣ 11:30 ବେଳେ ନାଇଟ୍ଟା ପିନ୍ଧିକି ଢଙ୍ଗ ଢଙ୍ଗ ହେଇକି ବୁଲୁଛ? ତମେ ଇଏ ମାଣବସା କରୁନ କି? ସେ କହିଲା, ନା ପପୁ, ସେ ମାଣବସା ବହୁତ ଧନ୍ଦା। ମୁଁ କହିଲି, ମାଣବସା ଧନ୍ଦା ମାନେ? ଏ ନା ଲୋ, ସେ ରାତିରେ ଅରୁଆ ଚାଉଳ ଆଣେ, ତାକୁ ବତୁରା, ମାନେ ଯେମିତି ଟ୍ରେନ୍ ତିଆରି କରିବେ, ସକାଳୁ ତାକୁ ବାଟେ, ତାପରେ ଯାଇକି ସେ ଲକ୍ଷ୍ମୀ ପାଦ କରିବେ। ତମେ ବିଶ୍ୱାସ କରିବନି ପପୁ, ମୋ ହାତରେ ଚିତ୍ର ହୁଏନି ନା, ମୁଁ ଲକ୍ଷ୍ମୀ ପାଦ କଲେ ସେ କୁକୁର ପାଦ ଭଳିଆ ଦେଖାଯିବ। ମୁଁ କହିଲି, ତାମାନେ କ'ଣ ତମେ ଝୋଟି ପକଉନ? ନା ପକଉଛି। ମୁଁ କହିଲି, କ'ଣ? ନା ଷ୍ଟିକର ମିଳୁଛି, ଲକ୍ଷ୍ମୀ ପାଦ ଷ୍ଟିକର ଗେଟ୍ ପାଖରୁ ପକେଇ ଆଣୁଛି। ଲକ୍ଷ୍ମୀ ଏଇପଟେ ଆସିବ, ଏଇଠି ଡାହାଣକୁ ଇଣ୍ଡିକେଟର ଏଇପଟେ ଦେଲି, ଏପଟେ ବୁଲିଯାଅ, ଏଇଟା ମୋ ଗଡ଼ରେଜ ପଶିଯାଅ। ଇଏ ହେଉଛି ଆଜିକା ଦିନରେ ଆମ ଓଡ଼ିଆରେ ଓଡ଼ିଆ ଅସ୍ମିତାର କଥା। ଗୋଟେ ଭାଉଜକୁ ଥରେ ପଚାରିଲି, ଓଡ଼ିଆର 3ଟା ଭଲ ପିଠା ନାଁ କହିଲ। ଫାଷ୍ଟ କହିଲେ ଇଟିଲି। ମୁଁ କିନ୍ତୁ ମୋ ଗାଲୁକୁ ଦବା କଥା। ସେ କହିଲେ ଇଟିଲି କ'ଣ ଆମ ପିଠା ନୁହେଁ? ମୁଁ କିନ୍ତୁ ତମେ କିଛି ଜାଣୁନ, କୁଆଡ଼ୁ ସବୁ ପଳେଇ ଆଉଛ। ତ କୋଉ ଗୋଟେ ବାଟରେ ବି ହଉ ଆମ ଭିତରେ ଆସ୍ତେ ଆସ୍ତେ ପିନ୍ ପଏଣ୍ଟରେ ପହଞ୍ଚ ହବା ଦରକାର ଆମ ଭିତରେ ଯେ ଆମେ ଓଡ଼ିଆ, ଆମେ ଓଡ଼ିଆ। ସାମ୍ନାରେ ମୁଁ ଦେଖିଲି ତାଙ୍କର ଜଣେ କନ୍ନଡ଼ ହିରୋଙ୍କର ଗୋଟେ ବିରାଟ ଫଟୋ ଲାଗିଛି ଗେଟ୍ରେ, ଯୋଉଠି welcome କରାଯିବ। ମୁଁ କହିଲି, ଆରେ ଏଇଠି ଉତ୍ତମ ମହାନ୍ତି ଫଟୋ ଲଗେଇଲନି, ଏଇଠି ମିହିର ଦାସଙ୍କ, ବିଜୟ ମହାନ୍ତିଙ୍କ ଫଟୋ ଲଗେଇଲନି, ଆଙ୍କ ଫଟୋ କାହିଁ ଲଗେଇଛ? ସିଏ କହିଲେ, ଏ କର୍ଣ୍ଣାଟକରେ ଗୋଟେ ବାଙ୍ଗାଲୋରରେ ଗୋଟେ ନିୟମ ଅଛି, ଆପଣ ଯିଏ କୌଣସି ଜୟ ସୋସାଇଟିର ପ୍ରୋଗ୍ରାମ କରନ୍ତୁ, ବେଙ୍ଗଲୀ ହୁଅନ୍ତୁ, ମରାଠୀ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମ କମ୍ପଲସରି 4ଟା କନ୍ନଡ଼ ଗୀତ ଆପଣଙ୍କୁ ଗାଇବାକୁ ପଡ଼ିବ ସେ ପ୍ରୋଗ୍ରାମରେ। ଏବଂ ସେଦିନ ଆମ କର୍ଣ୍ଣାଟକର ଯିଏ ବଡ଼ ସେଲିବ୍ରିଟି ଥିବ ତା ଫଟୋ ଗୋଟେ ଲାଗିବ। ଆପଣମାନଙ୍କର ସିଙ୍ଗର ଯଦି ଓଡ଼ିଆ କନ୍ନଡ଼ ଗୀତ ଗାଇ ଜାଣିନାହାନ୍ତି, ଆମର ଏଇଠୁ ସିଙ୍ଗର ହାୟାର କରିବେ, କିନ୍ତୁ ଆପଣଙ୍କୁ ଗାଇବାକୁ ପଡ଼ିବ। ଏବେ ଗୋଟେ ଦେଖିଥିବେ, ଗୋଟେ ଓଡ଼ିଆ ଲୋକ କ'ଣ ଗୋଟେ କାର୍ଯ୍ୟକ୍ରମ କରୁଥିଲା, ତାକୁ ଗୋଟେ କନ୍ନଡ଼ ଆସି ଗାଡ଼ିରେ ଗାଳି ଦଉଛି, ଏଇ ସେ ଓଡ଼ିଆ କାଇଁ ମାରୁଛୁ, ଦୋକାନ ଡାଲମା ଲେବା କନ୍ନଡ଼ରେ ଲେଖ। ହୁଏତ ଦୂରରୁ ଗୋଟେ ବଦମାସି ବଦମାସି ଭଳିଆ ଏଇ କଥାଟା ଲାଗୁଥାଇପାରେ, କିନ୍ତୁ ଭିତରୁ ଥରେ ଚିନ୍ତା କରନ୍ତୁ, ଏଇଟା ହେଉଛି କନ୍ନଡ଼ର ଅସ୍ମିତା। ଆମ ଓଡ଼ିଶାରେ କେବଳ ଗୋଟେ ଜାଗାରେ ମୁଁ ଓଡ଼ିଆ ଅସ୍ମିତାକୁ ଦେଖେ, ସେଇଟା ହେଉଛି ସରକାରୀ ବିଦେଶୀ ମଦ ଦୋକାନ, ଯୋଉଠି କେବଳ ଓଡ଼ିଆରେ ଲେଖା ହେଇଥିବ। ଆଉ ଦେଖିବେ ପ୍ରାୟ ଜାଗାରେ ଇଂଲିଶ ଲେଖା ହେଇଥିବ। ପୁଣି ଗୋଟେ ଅସ୍ମିତାକୁ ଆଉ ଗୋଟେ କଷ୍ଟ ଲାଗେ, ସେଠି ସରକାରୀ ବିଦେଶୀ ମଦ ଦୋକାନ ଲେଖା ହେଲା, ମୁଁ ଖୁସି, ଅସ୍ମିତା ଓକେ, କିନ୍ତୁ ଦୁଃଖ ଲାଗେ କ'ଣ, ଆମ ଦେଶୀ ମଦ ଗୁଡ଼ା ସେଇଠି ମିଳିବ ନାହିଁ। ଆରେ ଯଦି ବିଦେଶୀ ମଦ ଦୋକାନ, କାହିଁ ବିଦେଶୀ, ସେଠି କାହିଁ ମହୁଲି ମିଳିବନି? ଓଡ଼ିଆ ଅସ୍ମିତାକୁ ପ୍ରଶ୍ନ। କିନ୍ତୁ ଏ ସବୁ ଭିତରେ ବି କୋଉ କୋଉ ଗୋଟେ ଅଣୁ ପରମାଣୁରେ ହଉ ପଛେ, ଗୋଟେ ବହୁତ ବଡ଼ ସିନେମା ଅଛି ହଲିଉଡର, ବୋଧେ 7-8ଟା ଖଣ୍ଡେ ଓସ୍କାର ପାଇଛି। ସେ ଫିଲ୍ମଟା ନାଁ ହେଉଛି ଆପୋକଲିପ୍ଟୋ। ସେ ଫିଲ୍ମର ଫାଷ୍ଟ ଆରମ୍ଭ ହବ ସାର୍ଟିଫିକେଟ ପରେ ଗୋଟେ ଲାଇନ୍ ଲେଖା ଆସୁଛି, ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ହୃଦୟରୁ କୃତଜ୍ଞତା। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଦୋଳି ତ କାଲି ଲାଗିବ, ଆମ ଅରିଜିନାଲ ଦୋଳି ବାଉଁଶ ପୋତା ହେଇଗଲାଣି, ସିଏ ଦୋଳି ବି ଲାଗିଛି। ଝୁଲନ୍ତୁ ଝିଅମାନେ, ପାନ ଖଣ୍ଡେ ଖଣ୍ଡେ ଖାଇବ, ଦାନ୍ତ ନାଲି ଆଉ ସାରେ ପଛେ ଗାଳି ଦିଅନ୍ତୁ, କିନ୍ତୁ ରଜ ପାନ, ରଜରେ ଗୋଟେ ପର୍ବ ଅଛି, ଦୋଳି ଝୁଲ, ଗୀତ ଗାଅ। ତମେ ଗୀତ ବି ଗାଇବନି, କାହିଁକି କହିଲେ ଲିପଷ୍ଟିକ୍ ଛାଡ଼ିଯିବ। ଆଜିକାଲିଆ ପିଲା ମୁଁ ଦେଖୁନି ବାପା ଡାକୁନାହାନ୍ତି, 2 ଥର ବାପା ଓଠ ପିଟି ହେଲେ ଲିପଷ୍ଟିକ୍ ମୁଁ ଲରିଏଲର ଗ୍ରାନିଏଲର ଡିଅରର କିଣିଛି କ'ଣ ରହିବ, ତେଣୁ ଡାକୁଛନ୍ତି ଡାଡି, ଓଠ ଟୋଟାଲି ଟଚ୍ ହେବାର ନାହିଁ। ଆରେ ଡାଡି କ'ଣ ମୁଁ ବୁଝିବାରେ, ଡେଡ୍ ମାନେ ମଲା, ଡାଡି ମାନେ ମଲା ଭଳିଆ। ବାପାକୁ ଡାକୁଛ ମଲା ଭଳିଆ, ମାକୁ ଡାକୁଛ ମମି। ମମି ମାନେ ମିଶର ଦେଶରେ ଲୋକ ଗୁଡ଼ା ମରିଗଲା ପରେ ତାଙ୍କୁ କ'ଣ ରସୁଣ ପିଆଜ ଏମିତି ଅଦା ଫଦା କ'ଣ ମସଲା ଦେଇକି ତାକୁ ଗୁଡ଼େଇ ଗାଡ଼େଇକି ରଖନ୍ତି, ସେଇଟାକୁ ମମି କହନ୍ତି। ତାହେଲେ ବାପା ମା ଯେଉଁମାନଙ୍କୁ ଆମେ ଈଶ୍ୱରଙ୍କର ଜାଗା ଦେଇଛୁ, ତାଙ୍କୁ ଆପଣ ଜଣେ ମଲା ଭଳିଆ ଆଉ ଜଣେ ମରିଯାଇଛି ନା ଦେଇଛନ୍ତି। ଏଇ ଜାଗାରେ ଚିନ୍ତା କରନ୍ତୁ ଆମ ଅସ୍ମିତା କୋଉ ଜାଗାରେ ଗଲାଣି। ପିଲାକୁ ଶିଖେଇବେ ବାପାକୁ ଡାକିବୁ ଡାଡି ଡାଡି, ପିଲା 5 ବର୍ଷ ଯାଏଁ ବାପୁକୁ ଡାକିବ ଦାଦି, କାରଣ ତା ପାଟିରେ ଡାଡି ପଶିବ ନାହିଁ। ଇଏ କି ସଂସ୍କୃତି? ଭୁବନେଶ୍ୱରରେ ଦେଖିବେ ଚା ଦୋକାନ ଯେତିକି, ଫାଷ୍ଟଫୁଡ ଦୋକାନ ଯେତିକି, ତାଠାରୁ ଅଧିକା ଇଞ୍ଜିନିୟରିଂ କଲେଜ। ଯେତିକି ପିଲା ପଢୁଛନ୍ତି ସେମାନଙ୍କ ଭିତରୁ 60%ଙ୍କର ଟାଇଟେଲ ରାଉତ, ବେହେରା, ସାହୁ, ଜେନା, ମିଶ୍ର, ଷଡ଼ଙ୍ଗୀ। କିନ୍ତୁ ରାସ୍ତାରେ ଗଲାବେଳେ କଥାବାର୍ତ୍ତା କରୁଥିବେ ଜଷ୍ଟ ଯେମିତି ମେଡ୍ ଇନ୍ ସିଆଡ଼ିକା। ଆକ୍ଚୁଆଲି you know, मैं ना कल जब कॉलेज से आ रही थी एक टुका ने मेरे को देखा। बे ଏଇଟା କି ଭାଷା? एक्चुअली you know English ठीक ଅଛି, मैं कल जब कॉलेज से आ रही थी ये हिंदी ठीक है, एक टोका ने मेरे को देखा। टोका कहाँ से आ गया? ଇଏ ନା ବାପ ରହୁଛ ନା ଦାଦି ରହୁଛ, କାହାର ଯାହାର ହବାର ଅଛି ଜଣଙ୍କର ହୁଅ, ତାପରେ ଯାଇକି ଆମେ ଗର୍ବ କରିବା ଆମେ ଓଡ଼ିଆ ବୋଲି। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ନିଜ ନିଜ ଭିତରେ ପରିବର୍ତ୍ତନ କରିବାର କଥା। ରଜ ଗୋଟେ ଏମିତିକା ପର୍ବ, ତା କଥା କହିଲେ ଖୁସି ଲାଗେ। ଆମେ ମାଟିକି ମା ବୋଲି କହିକି ପୂଜା କରୁ ଏ 3 ଦିନ। 12 ମାସରେ 12ଟା ସଂକ୍ରାନ୍ତି, କିନ୍ତୁ ଇଏ ଗୋଟେ ସଂକ୍ରାନ୍ତି ଯୋଉଥିରେ ଠାକୁର ପୂଜା ହୁଅନ୍ତି ନାହିଁ, କାରଣ ମା ବସୁମତୀ ଅଶୌଚ ଥାଆନ୍ତି ବୋଲି କୁହାଯାଏ। ମାର ସମ୍ମାନ ଦିଆଯାଏ ମାଟିକି କେବଳ ଏ ଓଡ଼ିଆ ଜାତିରେ। ତେଣୁ ଆଜି ଏଡ଼େ ସୁନ୍ଦର ପର୍ବ, ବନିତା ମ୍ୟାଡ଼ାମ, ଅର୍ଜୁନ ଭାଇ, ଭଜନ ଆପଣମାନଙ୍କ ପାଇଁ। ଜୟ ମାତାରିଣୀ। ମ୍ୟୁଜିକ୍ ପ୍ଲିଜ୍। ସବୁ ଅଛି। ମୁଁ ଏଇଟା ଯେହେତୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥିଲା, ସୁନ୍ଦର ଗୀତ ପରେ ଆଉ ଗୀତ ଶୁଣିବା ନା କମେଡି ଶୁଣିବା?
ଗୀତ।
ଏଇ ଅଧା ଗୀତ ଅଧେ କମେଡି। ଆଉ ମୁଁ କ'ଣ ଗିମେଡି କରିବି ନା କ'ଣ? ଗୀତ କମେଡି ମିଶେଇ, ଗୀତ କମେଡି ମିଶେଇ କହିବି କି? ହଁ, ସିଏ ବି ଗୋଟେ ଅଛି ବଢ଼ିଆ ଗୀତ କମେଡି ମିଶା ହବ ଗୋଟେ। ଆଜିକାଲି ଦେଖୁଥିବେ ପିଲାମାନେ, ଆଜିକାଲି ଯେଉଁ ପିଲାମାନେ ସବୁ ପାଠ ପଢୁଛନ୍ତି, ସବୁ ବାପା ମା ଦେଖୁଛନ୍ତି ଯେ ଖାଲି ପାଠ ପଢ଼ିଲେ ଇଏ ପିଲା, ମୁଁ ତ ମୋ ହିସାବରେ କହୁଛି, ଯଦି ପିଲା 85-90% ଉପରେ ରଖୁଛି ତାହେଲେ ତାକୁ ପାଠ ପଢ଼ିବା ଲାଗି କୁହନ୍ତୁ, ନହେଲେ ଯଦି 80ରୁ ତଳକୁ ରହୁଛି ତାକୁ କୁହନ୍ତୁ ତୁ ଯାହା ଶିଖିଛୁ କର। କାରଣ ଜୀବନ କେତେବେଳେ କାହାକୁ ନେଇକି କୋଉ ଜାଗାରେ ଠିଆ କରିଦେବ କହିହେବ ନାହିଁ। ଖାଲି ପାଠରେ ପାଠରେ ଲାଗିଥିବେ, ପାଠ ହେଲାନି ପିଲା ବେକାର। ସେଇ ଭିତରେ ପିଲା ଯଦି ନାଚ ଶିଖିଥିବ, ଝିଅ ଯଦି ନାଚ ଶିଖିଥିବ, କାଲି ମାଧୁରୀ ଦୀକ୍ଷିତ ହେଇଯାଇପାରେ, ଋତିକ ରୋଶନ ହେଇଯାଇପାରେ ଟୋକା। ଯଦି ଭଲ ଗୁଣର କ'ଣ ଗୋଟେ କ୍ରିଏଟିଭ ଗୁଣ ତା ଭିତରେ ଅବଦୁଲ କଲାମ ହେଇଯାଇପାରେ, ସେ ଦୁତି ଚାନ୍ଦ ହେଇଯାଇପାରେ। ତେଣୁ କିଏ କେତେବେଳେ କୋଉ ବାଟରେ କ'ଣ ହେଇଯିବ ଭାବିକି ଆଜିକାଲିର ବାପା ମା ମାନେ ଭାରି ଚାଲାକ। ସେ ଯେଉଁ ପିଲାଙ୍କୁ ଆକ୍ଚୁଆଲି ଏଇଠି ଆଜି ବାପା ମା କେତେ ଚାଲାକ ମୁଁ କହିଦେଉଛି। ଆପଣ ଦେଖିଥିବେ ଗାଁ ଗହଳିରେ ତ ପ୍ରାୟ ଯେଉଁମାନଙ୍କର ଟଚ୍ ନଥିବ, ଆଜିକାଲିଆ ପିଲା ଗାଁ କଥା ଜାଣିନଥିବେ। ଗାଁ ଗହଳିରେ ଯେଉଁ ଗାଈ ଗୋଠ ନେଇକି ଯାଆନ୍ତି, ଆପଣ ଦେଖିବେ ଗୋଟେ ଗୋଟେ ଗାଈ ଭାରି ଓଲିଆ ହୁଅନ୍ତି। ମାନେ ସେ ଏଇ ଯେଉଁ ଗାଈଆଳ କଥା ମାନନ୍ତି ନାହିଁ। ସିଏ କ'ଣ କରନ୍ତି, ତାଙ୍କ ବେକରେ ଗୋଟେ ଢୁଙ୍ଗୁଡ଼ୁ ବାନ୍ଧି ଦିଅନ୍ତି, ସେଟା ଘଡ଼ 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 ହବ। ତାମାନେ ଯୁଆଡ଼େ ଗଲେ ଛନ୍ଦି ହବ, ନହେଲେ ଯାଇପାରିବ ନାହିଁ। ତ ଆଜିକାଲିର ବାପା ସେ ଗାଈ ଭଳିଆ ଗୋଟେ ପାଣି ବୋତଲ ଦେଇ ଦେଉଛନ୍ତି, ତାମାନେ ଧାଇଁ ବି ପାରିବ ନାହିଁ, ଛନ୍ଦି ହବ। ଏତେ ଡିସିପ୍ଲିନରେ ଯେଉଁ ବାପା ମା ପିଲାଙ୍କୁ ବଢ଼ାଉଛନ୍ତି, ସେମାନେ କହୁଛନ୍ତି ଖାଲି ପାଠ ନୁହେଁ ଧନ। ତା ବାପାର ସେ ଯେଉଁ ଆମ ସାଇଡ୍ ଘର ପିଲା, ତା ବାପାର 35,000 ଟଙ୍କା ଇନକମ୍, ସିଏ ତା ପିଲାକୁ ଡ୍ୟାନ୍ସ କ୍ଲାସ୍ ଶିଖଉଛି। ମୋ ହଜବେଣ୍ଡଙ୍କର 45,000, ଯା ଧନ ତୁ ଡ୍ୟାନ୍ସ ବି ଶିଖ, ଚିତ୍ର ବି ଶିଖ। ପିଲା ଶିଖୁଛି କି ନାହିଁ ସମ୍ପର୍କ ନାହିଁ, କିନ୍ତୁ ଶିଖ। କାରଣ କହି ହଉନି କେତେବେଳେ ସିଏ ହୁସେନ ହେଇଯାଇପାରିବ ଚିତ୍ର କରି କରି, କି ଗୀତ ଗାଉ ଗାଉ ଲତା ମଙ୍ଗେଶକର ହେଇଯିବ। ତ ଏଇଭଳିଆ ଜଣେ ଗୀତ ସାରେ ଥିଲେ, ସେ ପିଲାଙ୍କୁ ଗୀତ ଶିଖାନ୍ତି। ଗୋଟେ ପୁରୁଣା କମେଡି ଏଇଟା ମୋର, ପ୍ରାୟ ଯିଏ ଶୁଣିଥିବେ ଶୁଣିଥିବେ। ସେ ଗୀତ ସାର୍ ଶିଖଉ ଶିଖଉ ଦିନେ ପିଲା ଯାକୁ କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, ପ୍ରାୟ 50-60 ବର୍ଷ ତଳେ, କଭି କଭି ମେରେ ଦିଲ ମେ ଖୟା। ନା, ମୁଁ ଗାଇବିନି ସେଟା।
ଗାଇଲା ମାନେ ଇଏ I love you ଗୀତ ପରେ ମୁଁ ଯଦି ଏଇଟା ଗାଇବି, ଆପଣମାନେ କହିବେ ଚେୟାର ଧରିକି ବହୁତ ଗାଉଛୁ ତୁ, ପଳା ଏଇଠି ବୋଲି କହିବେ। ମୁଁ ସେଟା ଗାଉନାହିଁ। କହିବା କଥାଟି, ତାକୁ ଯିଏ ଲେଖିଥିଲେ ତାଙ୍କ ନାଁ ହେଉଛି ଗୁଲଜାର। ରାକ୍ଷୀ ଯେଉଁ ହିରୋଇନ, ତାଙ୍କ ହଜବେଣ୍ଡ ଗୁଲଜାର। ସିଏ ଲେଖିଥିଲେ କଭି କଭି। ସିଏ ପୁଣି ଏବେ ଦିଲ ସେ ଫିଲ୍ମରେ ଶାହରୁଖ ଖାନଙ୍କ ପାଇଁ ଲେଖିଲେ ଚଲ ଛେଇଆ ଛେଇଆ। ଓଡ଼ିଆ ସଙ୍ଗୀତ ଜଗତର ଷଣ୍ଢ କହିଲେ ଲୋକ କହନ୍ତି ଅକ୍ଷୟ ମହାନ୍ତିକି। ସିଏ କରିଥିଲେ ହେ ଫଗୁଣ ତମେ ଗଲା ପରେ ଅନେକ ଯାତନା ଏଠି, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ। ସେଇ ଅକ୍ଷୟ ମହାନ୍ତି ପୁଣି ତାଙ୍କ ଶେଷ ସମୟରେ ଲେଖିଲେ ଭାଉଜ ଭାଉଜ ଭାଉଜ, ସବୁଦିନେ ତମେ ଭାଇ ପାଖେ ଅଛ, ଆମ ଆଡ଼େ ଥରେ ଆଉଛ। ପିଲା ଯାକ ହସିଲେ। ସାର୍ କହିଲେ ହସ ନାହିଁ। ଯୋଉ ଗୁଲଜାର ତାକୁ ଲେଖୁଥିଲେ ଆକୁ ଲେଖିଲେ, ଯୋଉ ଅକ୍ଷୟ ମହାନ୍ତି ତାକୁ କରିଥିଲେ ଆକୁ କଲେ। କାରଣ ହଉଛି ଏଇଆ, ଗୋଟେ କଳାକାର ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ବଞ୍ଚିକି ରହିବ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ମନ ଜାଣିକି ସିଏ କାମ କରୁଥିବ। ଯୋଉଦିନ ସିଏ କରି ନ ପାରିବ ଆଉଟ୍, ଆଉ ଜଣେ ନୂଆ ଆସିବ। ମୋ ପିଲା ଯାକ ତମେ ମୋ ପାଖରେ ଗୀତ ଶିଖୁଛ ମାନେ ସବୁ ଗାଇବ। ହିନ୍ଦୀ ଫିଲ୍ମ, ଇଂଲିଶ ଫିଲ୍ମ, ଭଜନ, ଆଧୁନିକ, ରକ୍, ରାପ୍, ପ୍ରାକ୍, କ୍ଲାସିକାଲ ସବୁ ଗାଇବ। ଇଏ ଆଜିକାଲିଆ ପିଲା କହିଲେ, ହେ ସାର୍ କ'ଣ ଗୋଟେ ଚାରଣ ରାମଦାସ ଭଳିଆ ପ୍ରବଚନ ଦଉଛନ୍ତି, କୋଉ ଗୀତ କହୁନାହାନ୍ତି ଆମେ ଗାଇବୁ। ମାଷ୍ଟର କହିଲେ କ'ଣ ମୁଁ ଯୋଉ ଗୀତ କହିଲେ ତମେ ଗାଇଦବ? ପିଲା କହିଲେ ହଁ। ମାଷ୍ଟର କହିଲେ ଆଶ୍ଚର୍ଯ୍ୟ, ମାଷ୍ଟର ସହିତ ଚ୍ୟାଲେଞ୍ଜ କରୁଛ ରେ। ମୁଁ ଗୋଟେ ଗୀତ ଗାଉଛି ଶୁଣ, ସ୍କେଲ ହେଉଛି ଜି ସାର୍ପ ମାଇନର। ସାର୍ କହିଲେ ମୁଁ ଯେମିତି ଗାଇବି ଆଗେ ଟିକେ ଶୁଣିଦିଅ। ସାରେ ଗାଇଲେ, ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢ଼ିବା ଟିକେଟ କରିବା, ରେଳରେ ଚଢ଼ିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଏତିକି ହେଲା ଗୀତ। ଅନୁଷ୍ଠାନର ତପୁ ଭାଇ ମୋତେ କହିଲେ, ପପୁ ଭାଇ ଏଇଟା ଗୋଟେ ପୁରୁଣା ଜୋକ୍ ଆପଣଙ୍କର, ସେଇଟା ଆପଣ ଆଜି କହିବେ। ମୁଁ କହିଲି କହିଦେବା। ତ ସାର୍ କହିଲେ ମୁଁ ଖାଲି ଗାଇଦେଲେ ହେବନି, ତାକୁ ଟିକେ ତାଳରେ ଗାଇ ଦେଉଛି, ନାଗି ନାଗି ଟିକେ ବାଜିବ। ସାର୍ ଗାଇଲେ, ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢ଼ିବା ଟିକେଟ କରିବା, ରେଳରେ ଚଢ଼ିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଏତିକି ହଉଛି ଗୀତ। ମୁଁ ବର୍ତ୍ତମାନ ଯାହାକୁ ଯାହା କହିବି, ଯୋଉ ବାହାଦୁରୀ ମାରି କହିଦେଲେ ଆମେ ସବୁ ଗାଇଦେବୁ, ପଚାରିଦେବା। ରସା ଠିଆ ହ। ଏଇ ଗୀତ ଟିକେ ବାପା ତୁ ଗାଇବୁ, ଆସଗୋ କଲିକତାକୁ ଯିବା ଯୋଉ ଗାଇବୁ, ଗୋଟେ ବି କାର ଲାଗିବନି, ଆକାର ହର୍ଷିକାର ହର୍ଷୁକାର ନାହିଁ, ଖାଲି ଅକ୍ଷର ଗୁଡାକୁ ଗାଇବୁ। ଅସନ ମର କର ପଟଲ ଗରପର ଚରମର ସର। ସିଏ ଗାଇଲା ଅସଗ କଲ କତକ ଜପ ଅସଗ, ଅସଗ କଲ କତକ ଜପ ଅସଗ, ରଳର ଚଢ଼ବ ଟକଟ କରବ, ରଳର ଚଢ଼ବ ଟକଟ କରବ, ଦଖବ ବଡ଼ ପଲ। ବଢିଆ ଗାଉଛୁ, ଗୁଟୁକା ଛାଡ଼ିଦେ, କଫ ନାଗୁଛି, ନଙ୍ଘା ଗାଇବୁ ତୁ, ତୋ କଣ୍ଠ କୁମାର ବାପି ଭଳିଆ ଲାଗୁଛି। ଏଇ ସଜନୀ ଠିଆ, ଇସ୍ ମାଲ କି ନାଜ ତୋର, ମୁଡ଼ି ହେଇଯାଉଛି ପୁରା। ହଁ, ଏଇ ଟୋକା ଆଗରୁ ପଛକୁ ଚାହିଁଲେଣି। ସାରେ ଶ୍ରେଣୀରେ କହିଲେ ସେ ଝିଅ, ଇଏ ଆଗରେ ଟୋକା ନଷ୍ଟ ମଣିଷ ଅବସ୍ଥାରେ ନାହାନ୍ତି ଏଗୁଡ଼ା। ସାର୍ କହିଲେ ସଜନୀ ତୁ ମା ଏଇ ଗୀତ ଟିକେ ଗାଇବୁ, ସବୁ ଆକାର ସବୁ ଆ ଆସାନା ମାରା କାରା ପାଟାଲା ଗାରା ପାରା ଚାରା। ସେ ଗାଇଲା ଆଶା ଗା କାଲା କାତା କାଜା ପାସା ଗା, ରାଳା ରା ଚଢ଼ାବା ଟାକାଟା କାରାବା, ରାଳା ରା ଚଢ଼ାବା ଟାକାଟା କାରାବା, ଟାଖାବା ବାଡ଼ା ପାଲା। ଇରା ମହାନ୍ତି, ଶୈଳଭାମା, ସେ ଅସୀମା ପଣ୍ଡା, ଅନ୍ତରା ତ ଆଗରେ କିଏ ଲୋ ମା? ତୁ ଆହୁରି ପ୍ରାକ୍ଟିସ କର, ବଢିଆ ଗାଇବୁ। ଏଇ ବାଉଁଶ ମୂଳ ରସା ଢୋଳଉଛୁ, ତାକୁ ଗୋଟେ ତକିଆ ଦିଅ। ଅଭଦ୍ର ଗୀତ କ୍ଲାସକୁ ଯେତେବେଳେ ଆସିବୁ ଢୋଳେଇବନି ନାହିଁ, ତାକୁ ଗୋଟେ ତକିଆ ଦିଅଣି। ଦିଅ। ଏଇ ଗୀତ ଟିକେ ବାପା ତୁ ଗା, ସବୁ ହର୍ଷିକାର। ଇ ଇସିନି ମିରି କିରି ପିଟିଲି ଗିରି ପିଟି ଚିରି। ସି ଗାଇଲା ଇସିଗି କିଲି କିତି କି ଜିପି ସିଗି, ଇସିଗି କିଲି କିତି କି ଜିପି ସିଗି, ରିଳିରି ଚିଡ଼ିବି ଟିକି ଟିକିରିବି, ରିଳିରି ଚିଡ଼ିବି ଟିକି ଟିକିରିବି, ଦେଖିବି ବିଡ଼ି ପିଲି। ବାପା ପାନ ଦୋକାନ ଦେଇଛି ବୋଲି ପାନ ଖାଇ ପେତି ମାଙ୍କଡ଼ ପଛ ଭଳିଆ କରିସାରିଲେଣି ପାଟିଟାକୁ। ଅଭଦ୍ର ବସ୍। ଏଇ ରାଉତ ଝିଅ ନିତୁ ନା କଣ ତ ନା ସିତୁ, ଏ କଣ ଖାଉଛୁ ତୁ? ଖଟା। ଆଲୋ 50 ଥର ମନା କରିଛି, ଝିଅ ପିଲା ଗୀତ ଯଦି ଶିଖୁଛ ଖଟା ଖାଅ ନାହିଁ, ବୟସ ନଷ୍ଟ ହବ, ରାତି ଅନିଦ୍ରା ହୁଅ ନାହିଁ, ପେଟ ଗରମ କର ନାହିଁ। କାହିଁକି ଏମିତି ବାଇଆଣୀଙ୍କ ଭଳିଆ ହଉଛ? ରହ, ସେ ଟାଇମ୍ ଆସୁ, ତତେ ଲୋକ ଯାଚିକି ଦେବେ ଖଟା ଖା ବୋଲି କହିବେ, କିନ୍ତୁ ଏବେ ଖା ନାହିଁ।
ଏଇ ଗୀତ ଟିକେ ମା ଗାଇବୁ, ସବୁ ହର୍ଷୁକାର। ଉସୁନୁ ମୁରୁକୁରୁ ପୁଟୁଲୁ ଗୁରୁପୁରୁ ଚୁରୁମୁରୁ ସୁରୁ। ସେ ଗାଇଲା ଉସୁଗୁ କୁଲୁ କୁତୁକୁ ଚୁପୁ ଉସୁଗୁ ରୁଳୁରୁ ଚୁଡ଼ୁବୁ ଟୁକୁ ଟୁକୁରୁବୁ ରୁଳୁରୁ ଚୁଡ଼ୁବୁ ଟୁକୁ ଟୁକୁରୁବୁ ଦୁଖୁବୁ ବୁଡୁ ପୁଲୁ। ବୈକୁଣ୍ଠ ନୂଆ ସାର୍ଟ ପିନ୍ଧିକି ଆଇଛୁ ବୋଧେ, ଆଉ କ'ଣ ଠିଆ ହେଲା ଆଉ ନାଚିକି ମୁଁ ମୋଡ଼ି ଯାଉ ତେଲୁଣି ପୋକ ଭଳିଆ। ଏଇ ଗୀତଟାକୁ ବାପା ଗାଇବୁ, ସବୁ ଗୁଡ଼ା ଏକାର ସବୁ ଏ ଏସନେ ମେରେ କେରେ ପେଟଲେ ଗେରେ ଚେରେ ମେରେ ସେରେ ମେରେ ପେରେ ସବୁ ଏ। ସେ ଗାଇଲା ଏସେ ଗେ କେଲେ କେତେ କେ ଯେବେ ଏସେ ଗେ ରେଳରେ ଚଢ଼ବେ ଟେକେ ଟେକେ ରେବେ ରେଳରେ ଚଢ଼ବେ ଟେକେ ଟେକେ ରେବେ ଦେଖେବେ ହେ ବେଡ଼େ ପେଲେ। ସହଜିଆ ଗୁଡ଼ା ବୋଲି ଗାଇ ଦଉଛୁ, ଆଉ ଡିଫିକଲ୍ଟ ଦବା। ବାପି, ତୁ ତମ କ୍ଲାସର କୁମାର ବାପି, ଆଉ ଠିଆ ବାପା, ତୁ ତୋ ଉପରେ ମୋର ଟିକେ ଅଧିକା ବିଶ୍ୱାସ, ତେଣୁ ମୁଁ ତୋତେ ସହଜ ଦେବି ନାହିଁ। ତୁ ଗୋଟେ କାମ କର, ଓଇକାର ପକେଇକି ଗା। ସୈନିକ ସବୁ ଗୁଡ଼ାରେ ଐ କଇ ମଇ ସଇ। ସେ କହିଲା ନା ସାର୍ ହବନି। ଆକାର ଇକାର ଉକାର ହେଇଛି, ଏମିତି କରିଦେଲେ ହେଇଯିବ ସାର୍। ସବୁ ଗୁଡ଼ାରେ ଐ ଐ ହବନି। ହବନି କ'ଣ ବେ? ଜନ୍ଦା ପିମ୍ପୁଡ଼ିଙ୍କର ହଉଛି। କହିଲା ହବ ନାହିଁ, ଗା। ସେ ଗାଇଲା ଐ ସଇ ଗଇ କଇ ଲଇ କଇ ତଇ କଇ ଜଇ ବଇ ଐ ସଇ ଗଇ ଐ ସଇ ଗଇ କଇ ଲଇ କଇ ତଇ କଇ ଜଇ ବଇ ଐ ସଇ ଗଇ ରଳେ ରଇ ଚଢ଼ଇ ବଇ ତଇ କଟଇ କଇ ରଇ ବଇ ରଳେ ରଇ ଚଢ଼ଇ ବଇ ତଇ କଟଇ କଇ ରଇ ବଇ ତଇ ଖଇ ବଇ ହଇ ବଇ ଲଇ ପଇ ଲଇ। ହବନି କହୁଥିଲୁ ତୁ ବେ। Impossible is a word find in the dictionary of fools, useless nonsense senseless salesman. ଚେଷ୍ଟା ନ କରିକି ହଉନି। ଏଇ ଛୁଞ୍ଚି ସୂତା ନାଲ ଇଏ ସୁଚିସ୍ମିତା ଠିଆ। ଏଇ ଗୀତଟି ମା ତୁ ଗାଇଦେ, ଔକାର ପକେଇକି ସାରିଦବା। ଔକାର କୌଶଳ। ସେ କହିଲା ନା ସାର୍, ସିଏ ପୁଅ ପିଲାଟା ତାର ହେଲା, ମୋର ହବ। ଚୁପ୍ ଲୋ, ଝିଅ ପିଲାଙ୍କର ପରା ହୁଏ। ତମ କଣ୍ଠ ସରୁ, ତମର ଗୀତ ହିଁ ହୁଏ। ଗୀତ ହବା ଲାଗି ତମ ଭଏସ ଭଗବାନ ତିଆରି କରିଛନ୍ତି। କହିଲା ହୁଏନି। ମୁଁ ଗୋଟେ ଗୁରୁ, ତତେ ମିଛରେ କହୁଛି? ପକା ଔକାର ଗା। ସେ କହିଲା ଔ ସଉ ଗୌ କୌ ଲୌ କୌ ତୌ କୌ ଜଉ ବୌ ଔ ସଉ ଗୌ ଔ ସଉ ଗୌ କୌ ଲୌ କୌ ତୌ କୌ ଜଉ ବୌ ଔ ସଉ ଗୌ ରୌଳ ରୌ ଚୌଢ ବୌ ଟୌ କଟୌ କୌ ରୌ ବୌ ରୌଳ ରୌ ଚୌଢ ବୌ ଟୌ କଟୌ କୌ ରୌ ବୌ ତୌ ଖୌ ବୌ ହଉ ବୌ ରୌ କୌ ଜଉ। ଜୟ ଜଗନ୍ନାଥ। ସରିଗଲା ମା। ଏ ତ ଗୀତ ଗାଇଦେଲି, ଆଉ କୁଆଡ଼େ ଶୁଣିବେ କ'ଣ? ତେବେ ସମୟ ଘନେଇ ଆସିଲାଣି ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। 10ଟା ବେଳେ କହିଥିଲେ, 11ଟା ଯାଏଁ ମୁଁ ଜାଣିଛି ଠେଲିକି ଯିବେ। ଆହୁରି ମୋ ପଛରେ 10 କଳାକାର ଅଛନ୍ତି। ତେଣୁ ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ନା ଆଉ କ'ଣ? ମୁଁ ଯିବିନି, ମୁଁ ଟ୍ରାଏଲ୍ କରୁଥିଲି। ମୁଁ କାଳେ ଯଦି ହଁ କହିଦେବେ, ମୁଁ ଜାଣିବି ବିରକ୍ତ ହେଇଗଲେଣି, ପଳା ବୋଲି କହିବି। ମୁଁ କହିବି ଯାଉଛେ ନା ଯିବିନି, ଯାଉଛେ ପଛଆଡ଼ୁ ପଳାବେ, ପଳେଇବି। ମୁଁ ଭାରି ଚାଲାକିଆ, ମଝିରେ ମଝିରେ ଟେଷ୍ଟ କରିବି। ତିନିଥର ଖଣ୍ଡେ ମୁଁ ମଝିରେ କୁହେ ପଳେଇବି, ନା କହୁଥିବେ କହୁଥିବି, ସକାଳେ ଯାଏ କିଏ ନ ଆସେ, ସୋନାଲି ନ ଗାଇଲା ମୋର ଭାସିଗଲା। ତେବେ ଗୋଟେ ସୁପରହିଟ୍ ଗୀତ, ନାଚିବେ ତ? ରଜ ଆମ ପର୍ବ। ଦେଖନ୍ତୁ, ଗୋଟେ କୋଭିଡ ଗୋଟେ ରୋଗ ଆସିଲା ପରେ ଆପଣ ଏବେ ଦେଖୁଥିବେ, ରାତିରେ ଲୋକ ଗୁଡ଼ାଙ୍କୁ ଦେଖିଥିବେ, କଥାବାର୍ତ୍ତା ହେଇଥିବେ, ସକାଳୁ ଶୁଣିବେ ସେ ମରିଯାଇଛନ୍ତି। ଶୁଣିଛନ୍ତି ନା ନାହିଁ? ଏମିତି ହେଉଛି ନା ନାହିଁ? ତାହେଲେ ଜୀବନ ଆଣିକି ଆମକୁ ଗୋଟେ ଏମିତିକା ଜାଗାରେ ଠିଆ କରିଦେଲାଣି, ରାତି ପାଇଲେ କ'ଣ ହବ ଆମେ ଜାଣିନୁ। ଯେତେବେଳେ ଏବେ ଯାହା ସହିତ ଦେଖା ହେଉଛି ଆଜ୍ଞା, ହସିକି କଥା ହୁଅନ୍ତୁ, ହୁଏତ ସେଇ ହସଟା ଲାଷ୍ଟ ହସ ହେଇଥିବ। ବନ୍ଦିତା ବାପା, ଅର୍ଜୁନ ଭାଇ, ଆମର ଏଠିକାର କର୍ମକର୍ତ୍ତା, କ୍ରୀଡ଼ା କଳିଙ୍ଗ କ୍ରୀଡ଼ା ଏବଂ ବିକାଶ ପରିଷଦ ଯେଉଁ ଏଡ଼େ ସୁନ୍ଦର ଆୟୋଜନ କରିଛନ୍ତି, ବର୍ଷରେ 4 ଦିନ ଆମ ପାଇଁ କରିଛନ୍ତି। ଯଦି ଆମେ ଏନ୍ଜୟ କରିବାନି, କିଏ କରିବ? ଏତେ ନାଚିବା ଦରକାର ଏ କାର୍ଯ୍ୟକ୍ରମରେ। କାଲି ଯଦି ଛୁଆକୁ ଯାଇକି କିଏ ସେ ସାଙ୍ଗ ଡାକିବ, ଆଣ୍ଟି ଆଣ୍ଟି, ବିଷ୍ଣୁ ଉଠିଲାଣି, ଆଣ୍ଟି କହିବେ ନା ରେ ବାପା, ସେ କାଲି ବହୁତ ନାଚିଛି, କହିଥିଲା ଗୋଟେ ଆଗରୁ ମୋତେ ଡାକିବୁନି। ତାହେଲେ ଜାଣିବେ ନୟାପଲ୍ଲୀର ରଜ ମହୋତ୍ସବ ସକ୍ସେସ୍। ଆଉ ନାଚା ନେଚି କିଛି ନାହିଁ, ଚାଲ ପ୍ରୋଗ୍ରାମ ସରିଲା ପରେ ଏମିତି ଯିବ, ସରିଗଲା ପ୍ରୋଗ୍ରାମ। ସିଏ ପ୍ରୋଗ୍ରାମ ପ୍ରୋଗ୍ରାମ ନୁହଁ। ହଜାରେ ଉତ୍ସବ ମିଶିଲା ପରେ ମହୋତ୍ସବ ହୁଏ, ତାପରେ ଇଏ ପୁଣି ରଜ ମହୋତ୍ସବ 4 ଦିନିଆ। ନାଚିବେ ତ? କିଏ କିଏ ନାଚିବେ? ଯେତେ ନାଚିବ ହାତ ଟେକ। ହଁ, ଅଣ୍ଡର 14 ଯାର ଏଲାଉଡ, 14 ବର୍ଷରୁ ତଳୁ, କାହିଁକିନା ବଡ଼ ଗୁଡ଼ାକୁ ସମ୍ଭାଳି ହବ ନାହିଁ। ନାଚିବା ତାହେଲେ। ପ୍ରଥମ ଗୀତ ହଉଛି ତୋର କୁଞ୍ଚୁ କୁଞ୍ଚିଆ ବାଳ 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 ବାଳ।
ᱪᱟᱸᱫ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾
ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟ ᱨᱤᱧ ᱞᱟᱹᱭᱟ?
ଆଜିର ଏଇ ଯେଉଁ ପଞ୍ଚାୟତ ସ୍ତରୀୟ, ନା ନା ରୁହନ୍ତୁ, ପଞ୍ଚାୟତ ସ୍ତରୀୟ ଯେଉଁ ନୃତ୍ୟ ପ୍ରତିଯୋଗିତା ହେଇଥିଲା, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇଏ ବାବୁ, ମାଇକେଲ ଜ୍ୟାକସନଙ୍କର ବଡ଼ ବାପା ପୁଅ। ତା ମନ ତା ନାକି ମାଷ୍ଟର ନାହାନ୍ତି। ହଁ, ଅର୍ଜୁନ ଭାଇଙ୍କ ପୁଅ ତ ସେଇଥିପାଇଁ। ଆଉ ବାପା ଅର୍ଜୁନ, ପୁଅ ଅଭିମନ୍ୟୁ। ଆଉ କ'ଣ ପଶିବା ଶିଖି ଯାଇଛି, ବାହାରିବା ଶିଖି ନାହିଁ। ଷ୍ଟେଜ ଉପରକୁ ପଳେଇ ଆଇଲା, ନାଚି ଶିଖି ନାହିଁ। କିନ୍ତୁ ସିଏ ଯାହା ନାଚିଲା ଦେଖିଲେ ସମସ୍ତଙ୍କର ତାଳ ଥିଲା, ୟାର ସେଇଟା ନାହିଁ। ସିଏ କେବଳ ଜାଣିଛି ମୁଁ ନାଚିବି, କାରଣ ଅର୍ଜୁନ ପୁଅ, ମୁଁ ହାରିବି ନାହିଁ। ଧନ୍ୟବାଦ। ଯାଅ, ଆଉ ନାଚିବ? ଝାଳ ବହୁଛି, ଗୋଟେ ମିନିଟ୍ ପଛକୁ ଯାଅ, ଗୋଟେ ମିନିଟ୍ ଝାଳ ମାର। ହଁ, ଏବେ କ୍ଷୀରି ଆଇଟମଟା ଲାଗିଲା ନିଶା ନିଶା। ବନ୍ଦିତା ଭାଉଜ ଏବଂ ଅର୍ଜୁନ ଭାଇକି ବି ନଚେଇବା ନେଇକି ଚେଷ୍ଟା କରିବି ମୁଁ, କାରଣ ମଇଲାଟ ନାଚିଲେ ସବୁ ନାଚିବେ। କଭର ଯଦି ଦୁର୍ବଳ, ପେଜ ଦେଖାଯିବ ନାହିଁ। ଗୋଡ଼ ହାତ ଝାଡ଼ିକି ବସିଥାନ୍ତୁ। ହଁ, ଛୁଆଙ୍କୁ ଦାୟିତ୍ୱରେ ଛାଡ଼ିଦେଲେଣି, ଏଣି ତୁ ତାକୁ ଟିକେ ସମ୍ଭାଳ, କାରଣ ମୁଁ ନାଚିପାରେ କହିସାରିଲେଣି। ସେ କୋଳରେ ବସିଥିଲେ, ଛୁଆକୁ ନେ, ସାଇଡ଼ିକି ନେ, ମୋତେ ଉଠିବାକୁ ପଡ଼ିପାରେ। ମୁଁ ରେଡ଼ି। ଗୀତ ଶୁଣିବା ତ? ହଁ, ଏଇ ଗୀତଟି ମୁଁ ଆଗକୁ ତ ଆଉ ଥରେ କହିଦେଉଛି, ଏଇଟା ଗୋଟେ ମଦ ସମ୍ବନ୍ଧୀୟ ଗୀତ। ମୁଁ ଏଠାରେ ମଦର ପ୍ରଶଂସା କରୁନାହିଁ, ଗୋଟେ ଭଲ ଗୀତ, ମଜା ଲାଗେ ବୋଲି ମୁଁ ଗାଉଛି। କାରଣ ମଦ ଗୋଟେ ଖରାପ ଜିନିଷ। ମଦର ଫୁଲ୍ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହେବ। ଯେତିକି ମଦ ଦୋକାନ କରିଛନ୍ତି ଦେଖିବେ, ସେ ମଦ ଦୋକାନ ମାଲିକ ମଦ ପିଅନ୍ତି ନାହିଁ, ଗୋଟେ ମାର୍କ କରିବେ। ତାଙ୍କ ସମ୍ପତ୍ତି ବଢ଼ି ବଢ଼ି ଚାଲିଛି, ଆମର କିନ୍ତୁ ପିଇ ପିଇ ଆମ ଚୁଲିରେ ଆସିକି ବିଲେଇ ଶୋଇବା ପରିସ୍ଥିତି। ତେଣୁ ମଦ ଏକ ଖରାପ ଜିନିଷ। ଆପଣମାନେ ବି କୁହନ୍ତୁ, ତା ରହିବା ଉଚିତ କି ନା? ତେଣୁ ଯେତିକି ଅଛି ଆସନ୍ତୁ ପିଇ ପିଇ ସାରିଦେବା। ଆଉ କ'ଣ ମଲା, ଆଉ 1600 1800 ଟଙ୍କା ଦେଇ କିଣି ତାକୁ କ'ଣ ବିଲରେ ଢାଳିବ ନା ପୋଖରୀରେ ଫିଙ୍ଗିବ ତାକୁ ସାର ଆକ୍ଚୁଆଲି? କାରଣ ମଦ ଭାରି ଡେଞ୍ଜରିଆ ଜିନିଷ। ମୁଁ ତା ବାବଦକୁ ଆଉ ବେଶୀ କଥା କହୁନି, ସମୟ ନାହିଁ। ଗୀତ ଆରମ୍ଭ କରିବା, ନିଶା ନିଶା ରାତି। Music please. କଳାକାର ରେଡ଼ି, ତମର ଷ୍ଟେଜ, ମୁଁ ତଳକୁ ଯାଉଛି। ବସିଯାଆନ୍ତୁ ଆପଣମାନେ।
ଧନ୍ୟବାଦ। ଚલો।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ।
ପ୍ଲିଜ। ଆହା, ଓହୋ, ବୁଦୁଲୁ ବାଦୁଲୁ ଚେହେରା ତୋର, ରସଗୋଲା ପରି ଫେସ୍। ହଁ କହିଦେଲେ ମତେ, ନହେଲେ ମୁଁ ମାରିଦେମି ଗୋଟେ କେସ୍। ମୁଁ ଟୋକା ପୁରା ସିରିୟସ୍। ଓ ବେଇମାନି ମନଟା ମୋର ଛିନି ଛତର, ବାରମ୍ବାର କାନରେ କହୁଛି ଲୋ। ତୋ ପ୍ରେମର ନଈ ପାଣିରେ ବୁଡି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। ବେଇମାନି ମନଟା ମୋର ଛିନି ଛତର, ବାରମ୍ବାର କାନରେ କହୁଛି ଲୋ। ତୋ ପ୍ରେମର ନଈ ପାଣିରେ ବୁଡି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। କେନେ ତୁ ଇନ୍ତି ହଉଛୁ, ମକେ ଦେଖି ରାଗି ଯାଉଛୁ? କେନେ ତୁ ଇନ୍ତି ହଉଛୁ, ମକେ ଦେଖି ରାଗି ଯାଉଛୁ? ତୋତେ ଦେଖି ଲେଖିଦେଲି ଲକ୍ଷେ କବିତା। ଔରାଇତା ଲୋ ଔରାଇତା, କେବେ ତୋର ହେବି ସେଇଟା। ଔରାଇତା ଲୋ ଔରାଇତା, କେବେ ତୋର ହେବି ସେଇଟା। ଆହା, ପଛେଇ ଯାଅ, ପଛେଇ ଯାଅ। ହଁ, ଓହୋ। ନା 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 ନା। ପାହାନ୍ତି ପହରୁ ନିଦ ଆସୁନାହିଁ, କଣ କରିବି ମୁଁ ଭାବୁଛି। ବାପାକୁ ଦୁଶୁନି, ମୋର ବୋଉକୁ ଦୁଶୁନି, ପୁଅକୁ 26 ଛୁଇଁ ଯାଇଛି। ତୋଠାରୁ ଟିକେ ହଁ ଶୁଣିବାକୁ କାନ ମୋର ଲମ୍ବା ହେଇଗଲାଣି। କେମିତିକା ଝିଅ, କାଠ ନା ପଥର, ହୃଦୟଟା ତୋର ଜାଣିପାରୁନି। ତୋ ପାଇଁ କିଏ ଗୋଟେ ଛାତି ତଳେ ଖଞ୍ଜଣି ପିଟେ, ତୋ ପାଇଁ କିଏ ଗୋଟେ ଛାତି ତଳେ ଖଞ୍ଜଣି ପିଟେ, ଦିନ ରାତି ଗାଉଛି ସେ ତୋରି କଥା। ଔରାଇତା ଲୋ ଔରାଇତା, କେବେ ତୋର ହେବି ସେଇଟା। ଔରାଇତା ଲୋ ଔରାଇତା, କେବେ ତୋର ହେବି ସେଇଟା। ଟା ଟା ଟା। ଆହା, ପଛେଇ ଆସ ବାପା। ବାପା ତୋର ଯଦି ରାଜି ହଉନାହିଁ, ଚାଲେ ଲୁଚିକି ପଳେଇ ଯିବା। ଶିମିଳିପାଳର ପ୍ରବଳ ଥଣ୍ଡାରେ ବାଘ ସାଙ୍ଗେ ବସି ଚା ପିଇବା ଲୋ। ଯାହା ତୁ କହିବୁ ସବୁ ଆଣିଦେବି, ଲାଜ ଫାଜ ଜମା କରିବୁ ନାହିଁ। ତୁ ଯଦି କହିବୁ କିଡନୀ କଲିଜା ଖୋଲିକି ତୋ ହାତେ ଦେବି ଧରେଇ। ହଁ ତୁ କହିଦେଲେ ଗାଇମି ଓହ୍ଲେଇ ଓହ୍ଲେଇ, ହଁ ତୁ କହିଦେଲେ ଗାଇବି ଓହ୍ଲେଇ ଓହ୍ଲେଇ, ପ୍ଲିଜ ଆଜି କାଟିଦେଲ ମୋ ପ୍ରେମ ଫିତା। ଔରାଇତା ଲୋ ଔରାଇତା, କେବେ ତୋର ହେବି ସେଇଟା। ଔରାଇତା ଲୋ ଔରାଇତା, କେବେ ତୋର ହେବି ସେଇଟା। ଔରାଇତା ଲୋ ଔରାଇତା, କେବେ ତୋର ହେବି ସେଇଟା। ଏ ଔରାଇତା ଲୋ ଔରାଇତା, କେବେ ତୋର ହେବି ସେଇଟା। ଧନ୍ୟବାଦ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ।